ଦକ୍ଷିଣା ଦିଅ, ଦକ୍ଷିଣା।
ଦକ୍ଷିଣା ଦିଆହବ। ପୁପି, ମାମାକୁ ସେ ପ୍ୟାଣ୍ଟ ପକେଟରେ ଗୋଟେ ଟଙ୍କିକିଆ ଅଛି, ଦେଇଦବୁ ତ।
ନମସ୍କାର, ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଚାଲନ୍ତୁ ଏବେ ଦେଖିବା ଘର ଭିତରେ କ'ଣ କରୁଛନ୍ତି। ଏଠି ମାଉସୀଙ୍କର ହାତରେ ମେହେନ୍ଦି ହେଉଛି ଆଉ ମାନୁ ଏଠି। ଏଇ ଲୋ, ମୋ ଝିଅର ସରିଯାଇଛି ମେହେନ୍ଦି। ପୁପି, ତମର ମେହେନ୍ଦି ହେଇଯାଇଛି ନା? କିଏ କଲା? ମାମା କରୁଛି। ଆଉ ମାଉସୀଙ୍କ ହାତରେ ଚାଲିଛି। ଆଉ ଏଠି ମେହେନ୍ଦି କାରିଗର ମାନୁ। ହଁ ବା, ସବୁଥିରେ ବହୁତ ସୁନ୍ଦର ଫୁଲଟି ମାଉସୀଙ୍କ ହାତରେ ହେଉଛି। ମାଉସୀଙ୍କ ମନକୁ ଯାଉଛି ନା ନାହିଁ, ମାଉସୀ କହିବେ। ହଁ।
ସରିଗଲା ପରେ ଦେଖିବା ନା ଭଲ ନା।
ହଁ, ଭଲ ଅଛି। ମାଉସୀ, ମେହେନ୍ଦିଟି ତମ ହାତକୁ ମନକୁ ଯାଉଛି ନା ଯାଉନି?
ବହୁତ ଭଲ।
ରାଗିକି କହୁଛ ନା ହସିକି କହିବ ନା?
କାଲି କୁମାର ପୂର୍ଣ୍ଣିମା, ଆଜି ସଜ।
କାଲି କୁମାର ପୂର୍ଣ୍ଣମୀ ପାଇଁ ମାଉସୀଙ୍କ ହାତରେ ମେହେନ୍ଦି। ଆଉ ବୋଉ ତାର ଏଠି ଶୋଇକିରି ତାର ଦେଖୁଛି। ଇଏ ନାଇଁ ଭାଇ, ଶୋଇ ପଡ଼ିଛି। ପୁପି ଏବେ ଖାଇବାକୁ ବାହାରିଲାଣି, ଖାଇଲାଣି। ପୁପି, ବୋଉ ଖୋଇ ଦଉଛି ନା? ଇଏ ଯାହା ଲାଗିଲାଣି, ତମର ବୋଧେ ଆଜି ସରିବନି ନା?
ସରିଗଲାଣି, ଭିତରେ ଗୋଟେ।
କୋଉଠି ସରିଲାଣି? ଦେଖିଲ ଟିକେ ମାଉସୀ। ବାহ, ବହୁତ ସୁନ୍ଦର ଫୁଲଟି କରିଦେଇଛି ନାନୀ ତମ ହାତରେ। ଆଉ ମାଉସୀ ଖୁସି ତ ଆଉ?
ବହୁତ ଖୁସି।
କାଲି ତାହେଲେ କୁଆଁର ପୂର୍ଣ୍ଣିମାରେ ମାଉସୀ ପୁରା ଉଡେଇଲେ ଆଉ ପେଟି ପେଟି ମାଲ ପୁରା ଉଡେଇ ଦେବେ ମାଉସୀ। ହାଇ ଆସିଲାଣି ଜୋର ଜୋର, ନିଦ ଲାଗିଲାଣି ମାଉସୀକି। ସେ ଏଇଠି ମେହେନ୍ଦି କରି ଏଇଠି ଶୋଇପଡ଼ିବେ, ଯାହା ଜଣା ପଡ଼ିଲାଣି।
ସେ ଶୋଇବ। ମେହେନ୍ଦିଟା ଚାଲୁଛି ପୁରା କାଚ ଭଳିଆ, ପଛ ମେହେନ୍ଦିଟା ଯୋଉ।
ସେ ତ ମେହେନ୍ଦି କାଚ କେମିତି ହେଲା?
ଚାଲୁଛି ମାନେ ପୁରା ପ୍ଲେନ୍ ଚାଲୁଛି, ପୁରା ସାଇଜ ନା ବୋଲି।
ଆଁ? କ'ଣ ତମେ ଦି ଭଉଣୀ ଚୁପଚାପ କଥା ହେଇଯାଉଛ? ମତେ ଟିକେ କହିବ ନା ଆଉ। ମୁଁ ଏଠି ସୁଜି ହାଲୁଆ କଲାଣି। ଆଉ ମାନୁ କୁଆଡ଼େ ଗଲା କି?
ମାନୁ ବା ପୁପିକି ଗାଧେଇ ଦଉଛି।
ନା, ସେତିକିରେ ତ ଓହ୍ଲେଇ ଦଉନୁ, ସେ ତ ପୁରା ଇଏ ହେଇଯିବ।
ପୁପି ଖାଇବ, ତା ମାଉସୀ ଖାଇବ, ସମସ୍ତେ ତ ଖାଇବ ଆଉ।
ଆଉ ମୁଁ ଖାଇବିନି?
ହଁ, ତୁ ଖାଇବୁ। ଆଉ ଓଷା ବା ଆଜି ଆଉ।
ମୋର ତ ବଡ଼ ଓଷା ଆଉ।
ଆଉ ତୋ ଝିଅର ଓଷା ମାନେ ତୋର ଓଷା, ତା ମାମାର ଓଷା।
ଚାଲନ୍ତୁ ଏବେ ଦେଖିବା ପୁପି ଏଠି କ'ଣ କରୁଛି। ପୁପି ହେଇ ଗାଧଉଛି ଏବେ। ଏ ପୁପି, କୁଆଁର ପୂର୍ଣ୍ଣମୀ ପିଲାମାନେ ସବୁ ସକାଳୁ କଲେଣି, ଝିଅ ପିଲାମାନେ, ତମର କ'ଣ ଏତେ ଡେରି? ଆଚ୍ଛା। ଆଉ ମାନୁ ଏବେ ପୁପି ଗାଧେଇ ଦଉଛି କୁଆଁର ପୂର୍ଣ୍ଣମୀ ପାଇଁ।
ସଫା କରାଗଲେ ଦୌଡ଼ି କାନ୍ଦି ସାରିଲାଣି ସକାଳୁ।
କାହିଁକି?
ତ ସାମ୍ପ ତ କାଲି ତ ଆଖିରେ ଫେଣ ପଶିଯିବ।
ଜମା ଫେଣ ପଶିବନି ପୁପି, ଜମା ଆଖି ପଡ଼ିବନି, ଆଖି ଖୋଲିଦେ। ହଁ ବା।
ଟେକ୍ନିକରେ ଧୋଇ ଦେଇଛି।
ଦେଖନ୍ତୁ ଆପଣମାନେ, ପୁପି କ'ଣ କରିଛି, ତାର ତା ଡ୍ରେସ୍କୁ ସେ ମୁହଁରେ ଦେଇ ଦେଇଛି ଆଉ ଆଖିରେ ଯେମିତି ତାର ସାମ୍ପୋ ନ ଲାଗିବ କି ନ ପଡ଼ିବ ବୋଲି।
ମା ଚାହିଁନା।
ପୁପି, ଟିକେ ଚାହିଁଲୁ ଆଡ଼କୁ। ଇସି। ଆଜି ଓଷା। ତା ମାଉସୀ କୁଆଡ଼େ ଗଲେ?
ମାଉସୀ ଗାଧେଇ ପାଧେଇ ସେ ଘରେ ବସିଛନ୍ତି।
ମାଉସୀ ତାଙ୍କ ଗାଧୁଆ ପାଧୁଆ ସରିଲାଣି ମାଉସୀଙ୍କର ନା? ଦେଖିବା ଟିକେ ମାଉସୀଙ୍କ ପାଖରୁ ଯାଇ ବୁଲି ଆସିବା, ମାଉସୀ କ'ଣ କରୁଛି। ଲୋ ମାଲୋ, ଇଏ କିଏ ଆମ ଘରେ? ମାଉସୀ ତମେ ନା ଲୁଚିକିରି ବସିଛ ଏଠି?
ଥିଲା, ବସିଗଲି ଆଉ।
ସଫା କରିଦେଇଛ ଚୁଟି ବୋଲି ଶୁଖଉଛ ନା? ମୁଁ ଡରିଗଲି ହଠାତ୍। ମୁଁ କହିଲି ଏମିତି ଘର ଭିତରେ କିଏ ଏମିତି ଚୁଟିକି ମୁକୁଳା କରିକି ବସିଛି। ପାଗେଳି ତମେ। ହଉ ପୁପି, ଗାଧୁଆ ସରିଗଲା? ହେଁ, ଆଉ ଏଇଟା କ'ଣ ଲାଗିଥିଲା ମା ଏଠି? ତୁ ତ ପାଟିରେ ଖାଇଲୁ ସୁଜି, ତ ଆଖିରେ କେମିତି ଲାଗିଲା ସୁଜି ଲୋ ମା? ଆଉ ମୁଣ୍ଡରେ ଏଇଟା କ'ଣ ଏଇଟା ବାନ୍ଧିଛୁ? ଏଇଟା ହଲ ହଲ ହେଉଛି ପଛଟା।
ଆଁ?
ଚୁଟିରୁ ପାଣି ଛାଡ଼ିବ ବୋଲି।
ତ ମାମା ବାନ୍ଧି ଦେଇଛି ନା? ହୁଁ?
ଆକୁ ବାହାର କରିହବ।
ନାଇଁ, ତ ବାନ୍ଧିଛି କି ତ ମାମା ବାନ୍ଧିଛି। ମାମା ଷ୍ଟଲଟା ସେଇଟା ନା? ହଁ।
ମୁଁ ଯେତେବେଳେ ଓଷା ରହୁଥିବ, ଟିକେ ପଖାଳ ଭାତ, ଟିକେ ଆଳୁ ଭଜା, ଟିକେ ଆମ୍ବୁଲ, ସେତିକି ବେଳେ ସବୁ ଖାଇବୁ।
ଭଲ ଲାଗୁଛି ଆମ୍ବୁଲଟା।
ଆମ ଓଷାରେ ତୁ ଖାଇବୁ।
ଝିଅ ଓଷା କରୁଛି, କିନ୍ତୁ ମାନୁ ତାର ଏଠି ପଖାଳ ଭାତ, ଆଳୁ ଭଜା, ଲଙ୍କା ଫଙ୍କା ମଳିକି ସେ ତାର ଖାଇଲାଣି ଚକଟି।
ମୋ ଝିଅର ଲୋଭ ହଉଛି, ତାର ସେ ପଖାଳ ପ୍ରେମୀ ଟିକେ ତ। କହୁଛି, ମୋର ଯୋଉଦିନ ଓଷା, ତୁ ସେଇଦିନ ଖାଇବୁ ଆଳୁ ଚକଟା, ଆଳୁ ଭଜା, ପଖାଳ ଭାତ।
ମାଉସୀ, ତମର ବା ଆଜି ଓଷା?
ମୋର ବି ଲୋଭ ହଉଛି ଟିକେ ଟିକେ ଖାଇବାକୁ।
ଏ ଭଗବାନ, ଦିଅ, ଖାଇଦିଅ। ପୁପି, ମାମା କଣ କଲା? ତୁ କାହିଁ ତାଙ୍କ ଆଗରେ ଦେଖେଇକି ଖାଉଥିଲୁ?
ସେଇ ତ ମଜା।
ଏଠି ଆପଣମାନେ ଦେଖନ୍ତୁ, ବୋଉ ଏଠି ଠାକୁର ପୂଜା କଲେଣି। ମାନୁ କୁଆଡ଼େ ଗଲେ?
ଚଉରାରେ ଇଏ ହଉଛି।
ଆଚ୍ଛା। ଚାଲନ୍ତୁ ଦେଖିବା ଏବେ। ମାନୁ ଏବେ ଚଉରାରେ ରଙ୍ଗ ଦଉଛି, ସିନ୍ଦୁର।
ଠାକୁରଙ୍କୁ ଆଗ ଲୁଗା ପିନ୍ଧିଦେଲି। ଛିଟ ଭଲ ଲାଗୁନି ଠାକୁରଙ୍କ?
ହୁଁ, ଭଲ ଲାଗୁଛି। ତୁଳସୀ ଗଛ ଟିକେ ଅଧିକା ହେଇଯାଇଛି, ମାନେ ଗୋଟେ ଦୁଇଟା କମେଇବା ପାଇଁ ପଡ଼ିବ।
ଏଇଟା ଉଠି ଯାଇଛି ମଞ୍ଜି।
ପୁପି, ଟାଟା କରିଦେଲ।
ଚୁଟି ଫୁଟି ଫୁରୁ ଫୁରୁ ହୋଇ ଯାତ୍ରା କରୁଛି।
ମୋ ଝିଅ ହାତ ମେହେନ୍ଦି କରିଦେଇଛି କାଲି ରାତିରେ।
ହେଲା ଦେଖିଲା।
ହୁଁ, ବହୁତ ସୁନ୍ଦର।
ଏକୁଡ଼ା ସବୁ ଦେବ।
ମାଉସୀଙ୍କୁ ଭୋକ ଲାଗିଲାଣି ଜୋର। ମାଉସୀ ପୁରା ଚିନ୍ତାରେ, କିନ୍ତୁ ଆମର ଏଠି ପତ୍ର ପଡ଼ିଗଲାଣି, ଖିଆ ପିଆ ହବ। ଆଉ ପୁପି ତାର ଆଗେ ବସି ପଡ଼ିଛି। ଦେଖନ୍ତୁ, ପୁପି ତାର ଆଗେ ବସି ପଡ଼ିଛି। କ'ଣ ଦେଇନାହାନ୍ତି? କହୁଛି ଡାଲେ ମାମୁଳେ ଦେଇନାହାନ୍ତି, କିନ୍ତୁ ଲଙ୍କା ଗୁଣ୍ଡ ଖାଲି ଦଉ ଦେଇছে। ଆଁ?
ତୁ ତ ଆଗ ବସିଗଲୁ ସିନା, ଲେଟ୍ରେ ବସିଥିଲେ ସବୁ, ମାନେ ସବୁ ଦିଆ ସରିଲା ପରେ ବସିଥିଲେ।
ପରିବେଷଣ ପରେ ବସିଥାନ୍ତୁ, ଏତିକି ଜାଣିନୁ?
ଖିଆ ପିଆ ସରିଲା ପରେ ମୁଁ ବସିଥାନ୍ତି।
ହଁ, କହୁଛି କିଆ ପିଆ ସରିଲା ପରେ ମୁଁ ବସିଥାନ୍ତି।
ଓଷା କରନ୍ତି ସିଏ, ଆଜି ଅନ୍ନପୂର୍ଣ୍ଣା ପତ୍ର ବେଶୀ ଖାଆନ୍ତି। ମାଉସୀ ପତ୍ର କୋଉଟା କୁହ? ଏଇଟା।
ନା, ମୋଟେ ଆଉ।
ମାଉସୀଙ୍କ ପାଇଁ ଡାଲମା ଆଜି ହବିଷ ଡାଲମା ହେଇଛି, ଓଉ ଆଉ ମୁଗ ଡାଲି। ମାଉସୀ, ଟିକେ ଆଗେ ଖାଇକି ଦେଖିଲ କେମିତିଆ ଲାଗୁଛି, କେମିତିଆ ହେଇଛି, କାହିଁକିନା ତମେ ଯେହେତୁ ବନ୍ଧୁ ଲୋକ ନା।
ତୁମେ ବି ବନ୍ଧୁ ବୋଲି ଭାବୁଛ?
ମୁଁ ଯାହା ବେଲେ ବନ୍ଧୁ ଲୋକ ତମେ। ମାଉସୀ, ଦି ଖଣ୍ଡ କାଗିଜି ଦେ। କିନ୍ତୁ ନା ତା କାଗିଜି କମ୍ପାନୀ ହେଲା ତା ନାନୀର ବା।
ସଜ ହବୁ।
ମାଉସୀ, ଚୁଟିଟାକୁ ଆଗେ ଟିକେ ଟେକିକି ରଖ, କାହିଁକି କହିଲ, ନହେଲେ ଭାତରେ ନହେଲେ ପାଟିରେ ପଶିଯିବ ଭାତ ସହ।
ମାଉସୀଙ୍କର ଚୁଟି ବହୁତ ଷ୍ଟ୍ରଙ୍ଗ।
ଆମର ମାନୁ ଆଉ ବୋଉକିରି ଖାଇବା ଆରମ୍ଭ କରିସାରିଲାଣି। ମାଉସୀ ବି ଖାଇଲେଣି, ମୋ ଝିଅ ବି ଖାଇଲାଣି, କେବଳ ମୁଁ ହିଁ ଖାଇନି। କାହିଁକି ନା ମୋ ଭାତଟା ଗରମ ଅଛି, ଟିକେ ଶୀତଳ ହେଲେ ମୁଁ ଖାଇବି, ଥଣ୍ଡା ହେଲେ। ପୁପି, ଏବେ ଆରମ୍ଭ ମୋର ଖାଇବା। ଖାଲି ବାସନା ପତ୍ର ପକେଇକିରି ଏ ଅନ୍ନପୂର୍ଣ୍ଣା ପତ୍ର ମାନୁ ଅରୁଆ ଭାତରେ ଖାଲି ଭାତ ଖାଲି ମହ ମହ ବାସୁଛି। ମାଉସୀ, ଆକୁ ନେଇଯାଅ, ତମ ଚୋପେଇ ଦବ। କୋଉ କିଏ ଖାଇବ? ପୁପି ଖାଇବ ନା ଆଉ ମୁଁ ଖାଇବି? ପୁପି, ଟିକେ ଚାଇଁଲୁ ମା। ହଁ, ତ ଟିକେ ଚାହିଁ ଦେଇଛୁ ଆଉ ଟିକେ ଚାଁ ମ, ମତେ ଚାହିଁବୁନୁ ନା?
ଲାଗିଯିବ।
କ'ଣ ନାଗିଯିବ? ଆଁ?
କଳା ଲାଗିଯିବ।
ମାମା ମନା କରିଛି ଯେ କାହାକୁ ଚାହିଁବନି ବୋଲି। ତୁ ମାନେ ମନା କରୁଛୁ ନା କାହାକୁ ଚାହିଁବନି ପାଇଁ। ମାନୁ ଆଜି ପାର୍ଲର ଖୋଲି ଦେଇଛି, ବ୍ୟୁଟି ପାର୍ଲର।
ସେଇଟା ନିଜେ ନେଇ।
ମାଉସୀ ତାଙ୍କ ତ ନିଜେ ଆଉ ମାଉସୀଙ୍କ ତ ଏଇ ଆଗଟା ସବୁବେଳେ ଖାଲି ଆଗରେ ପଡୁଛି। ଆଉ ଛୋଟ କରି କାଟି ଦେଇଥିଲେ କି? କଣ୍ଟା ହେଇଛି ମାଉସୀଙ୍କର, କଣ୍ଟା ହେଇଛି। ମୋ ଝିଅ ପୂଜା କରିବା ପାଇଁ ବୋଉ ଏଠି ତାଳ ଗଜା ହାଣିଲାଣି। ବୋଉ, ତୋର ସେଇ କଟୁରୀ ନା? ଆଁ?
ମୋର ସେଇ କଟୁରୀ।
ମୋ ଝିଅ ତାର ନୂଆ ଡ୍ରେସ୍ ପିନ୍ଧି ରେଡ଼ି। ମୋ ଝିଅ ଡ୍ରେସ୍ ମୋର ଭାରି ପସନ୍ଦ।
ପୁପି, ମାମା ଏଖା ରଙ୍ଗ ପିନ୍ଧେଇ ଦଉଛି। ଆଉ ତମେ ପୂଜା କେତେବେଳେ କରିବ?
ସଜ ସଇଲେ ନା।
ଆଁ?
ସଜ ହେଲେ ସିନା ହବ।
ତମ ମାମା ସଜ କଲା ବେଳକୁ ମତେ ଜଣା ପଡ଼ିଲାଣି କାଲି ହେଇଯିବ, ଆଜି କୁମାର ପୂର୍ଣ୍ଣିମା ପଳେଇବ। ଏଠି ମାଉସୀ ବି ତାଙ୍କର ପୁରା ରେଡି। ଧୀରେ ଧୀରେ ମାଉସୀ କ'ଣ ଖାଲି ଲଗେଇ ପକଉଛନ୍ତି, ପୁଣି ପୋଛି ପକଉଛନ୍ତି, ଖାଲି ଲଗେଇ ପକଉଛନ୍ତି, ଖାଲି ପୋଛି ପକଉଛନ୍ତି। ମୁଁ ଭୋଗ ଖାଇବି ବୋଲିକିରି ବୁଲୁଛି। ମୋ ଝିଅ ଏବେ ପୂଜା କରିବ, ମୁଁ ଟିକେ ଭୋଗ ଖାଇବି। ଦେଖିଲା ବେଳକୁ ମୋ ଝିଅ ପୂଜା ପୂଜି କିଛି ନାହିଁ, ଖାଲି ସଜବାଜ ହେଇକିନି ବସିଛି। ମୋ ଝିଅର କିନ୍ତୁ ସରିଗଲାଣି ସବୁ କାମ, ଆଉ ଟିକେ ଏଠି ବାକି ଥିଲା। ଏବେ ମାଉସୀ ତାଙ୍କର ନିଜ ହାତେ ହାତେ ଲଗଉଛନ୍ତି। ତାଙ୍କୁ ଲଗେଇଦେବା ପାଇଁ ରଙ୍ଗ ତାଙ୍କ ଭଉଣୀ ତାଙ୍କ ଠାରୁ ଟିକେ ଦୂରରେ ଅଛନ୍ତି। ହେଇ ତମେ ଟିକେ ଆଉ ସବୁ ଯାଇ ମୋ ବୋଉର ମୋ ଝିଅ ପ୍ରତି ଚିନ୍ତା ଅଧିକା, ବହୁତ ଚିନ୍ତା ମୋ ଝିଅର। ମାନେ ମୋ ବୋଉର ମୋ ଝିଅ ପ୍ରତି ବହୁତ ଚିନ୍ତା। କେମିତି ମୋ ଝିଅ ଗାଧେଇବ, କେମିତି ଖାଇବ, କେମିତି ପିନ୍ଧିବ, କେମିତି ସଜବ, କେମିତି ପାଠ ପଢ଼ିବ, କେତେବେଳେ ସାର୍ ଆସିବେ, ତାର ଅଧିକା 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 ଚିନ୍ତା। ଆଉ ବହୁତ ବି ରାଗିବ, ଆଉ ବହୁତ ବି ବେଳେବେଳେ ମୋ ଝିଅକୁ ସେ ମାରୁଛି। ପହରଦିନ ରାତିରେ ମୋ ଝିଅକୁ ବାଡ଼େଇଛି ମୋ ବୋଉ। ପୁପି, ପହରଦିନ ବୋଉ ତୋତେ ମାରିଛି ନା? ଆଁ, ମାରିଲା ନା? ଜୋର ମାରିଲା? କାଟିଲା? କୋଉଥିରେ ମାରିଲା? ଆଁ, ବିରାଡ଼ି ବାଡ଼ିଆ ବାଡ଼ିରେ ତୋତେ ପିଟି ଦେଲା ନା? ମାଉସୀ କହିଲାଣି ବିରାଟ ଟାଇପ୍ର କି କଥା ବି ଦେଖିଲୁ କହୁଛନ୍ତି। ଆମର ଏବେ ପୂଜା ପୂଜି ଆରମ୍ଭ ହେଇଗଲାଣି। ମାଉସୀ, ଠାକୁରଙ୍କୁ ଡାକିବ ନା ଆଜି କୁମାର ପୂର୍ଣ୍ଣିମା? ତମେ ମୋବାଇଲ ଧରିଲେ ହବ ନା? ମୋବାଇଲ ଦେଖିଲେ।
ଇଏ ପକା, ଫୁଲ ପକା।
ମନ୍ତ୍ର ବୋଲିବ ନା ଆଉ?
ଚଣ୍ଡ କାଢ ଏଥିରୁ ସେଥିରୁ ସବୁ ଚଣ୍ଡ କାଢ।
ମାନୁ, କାଇଁ ମନ୍ତ୍ର ବୋଲୁନୁ? କିଛି ଶୁଭୁନି। ଝିଅ ଭାରି ଚିନ୍ତାରେ, କଣ ମାମା ମନ୍ତ୍ର କାଇଁ ବୋଲୁନି?
ଦୀପ ବୁଲା, ଦୀପ ବୁଲା, ଦୀପ ବୁଲା। ଆଙ୍କୁ ସବୁ ଫୁଲ ଅରୁଆ ଫୁଲ ଆଙ୍କୁ ସବୁ ଦେ। ଆଙ୍କ ହାତ, ହଁ ଦେ, ସେ ଇଏ କରିଦେ। ଆଙ୍କ ହାତ ସବୁ ଫୁଲ ଫୁଲ ଦୁବ ଅରୁଆ ଫୁଲ ସବୁ ଦେ। ଏମିତି ସେଇ ଏମିତି ସେ ଚାକରଙ୍କ ପାଖକୁ ଏମିତି। ହଁ ଦିଅ, ହଁ ହଁ, ନମସ୍କାର।
ଦକ୍ଷିଣା ଦିଅ, ଦକ୍ଷିଣା।
ଦକ୍ଷିଣା ଦିଆହବ। ପୁପି, ମାମାକୁ ସେ ପ୍ୟାଣ୍ଟ ପକେଟରେ ଗୋଟେ ଟଙ୍କିଖିଆ ଅଛି, ଦେଇଦବୁ ତ। ଏ ପୁପି, ଟଙ୍କିଖିଆ ଗୋଟେ ମାମାକୁ ଦେଇଦବୁ। ଆଉ ମାଉସୀକି 50 ପଇସା। ଝିଅ କେମିତି ଚାଲି ଚାଲିକି ଅଛି। ପୁପି, ତଳେ କାହିଁ ଘୁଷୁରୁଛି ସେଇଟା କାହିଁ ତୁ ଆଣୁଥିଲୁ କହିଲୁ? ପୁପି, ତୁ କୁମାର ପୂର୍ଣ୍ଣିମା ଭୋଗ କାହିଁ? ତୁ ଏକୁଟିଆ ଖାଇଲା, ମୋ ପାଇଁ ନାହିଁ ନା? ମାଉସୀଙ୍କର ଆଜି ଓଷା। ମାଉସୀ କ'ଣ ଖାଇବେ ଆଜି? ଏଇଠି ବସି ପଡ଼ା, ଆମ ସାଙ୍ଗ ଖାତା। ଆସ ଆସ ଆସ, ବସ ଏଇଠି ଆସ। ଏଇଟା ମାଉସୀଙ୍କର।
ମାଉସୀ ମିଠା ଖାଏନି।
ମାଉସୀଙ୍କ ପାଇଁ ପୁରା ଗିନା ଫୁଲ।
ଏଇ ଜିନିଷ ମାଉସୀ କିନ୍ତୁ ନିହାତି ଭଲ ଲାଗେ। ଏଇଟା କଣଟା କହିଲୁ? ଏ ଜିନିଷଟା କିନ୍ତୁ ମୋର ପସନ୍ଦ ଆସିବ। କଣଟା ଏଇଟା?
ତମ ଜଗତସିଂହପୁର ସାଇଡ୍ ସେଇଟା ନାହିଁ, ଆମର ଏଇଟା କଟକ ସାଇଡ୍ରେ ମିଳେ।
ଯୋଉ ମିଠା ଖାଇନି ବା। ତୁ କଣ କଣ ଖାଇବୁନୁ କହିଲୁ?
ଏବେ ଭୋଗ ଆସିଗଲା ଖାଇବା ପାଇଁ।
ଅନ୍ଧାରରେ ଦେଖାଉନି। ତାଳ ଭଜା। ମାଇ ଫେଭରାଇଟ୍ କହିଲି।
କଣ କହିଲୁ?
ତାଳ ଭଜା ଯାଉନୁ।
ମାଉସୀଙ୍କର ଆଜି ଓଷା, କିନ୍ତୁ ସେ ଏବେ ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଲି ତାଳ ଭଜା।
ହେଇଗଲୁ, ଆଉ ଗୋଟେ ଦେବି।
ବୁଦ୍ଧି ହବ ଖାଇଲେ।
ଏଇ ଯୋଉ ଆକୁ ଖାଇବୁନି ହେଇ।
ଲବଙ୍ଗୀ, ଲବଙ୍ଗୀ ଖାଉନା ମାଉସୀ? ଲବଙ୍ଗୀ।
କିଛି ନାହିଁ। ଆଉ ଗୋଟେ ନିମିକି ଅଛି, ଦେବି?
ହଁ, ନିମିକିଟା ଦେ। ସେ ମାଉସୀ ଭାରି ଭଲ ପାଏ ନିମିକି।
ଆଉ ନିମିକି ଅଛି? ମତେ ନିମିକି ଖାଇବା ଭଲ ଲାଗେ।
ଦେଖିଲ ମାଉସୀ?
ମୋ ପାଇଁ ବି ଗୋଟେ।
କେତେ ଲୋଭି ଇଏ, ଦେଖିଲ ନା? ତମ ଭଉଣୀ କେତେ ଲୋଭି ହେଇ। ଇଏ କହିଲାଣି ମୋ ପାଇଁ ଗୋଟେ ରଖି।
ମୋ ପାଇଁ ଗୋଟେ ରଖିବୁ।
ଆମର ଏଠି ଭାଗ ବାଣ୍ଟ ଛିଣ୍ଡୁନି।
ମୋ ପାଇଁ ଗୋଟେ।
କୁମାର ପୂର୍ଣ୍ଣମୀ ଭୋଗରେ ଭାଗ ବାଣ୍ଟ ଛିଣ୍ଡୁନି।
ଶୁଣ, ସେ ପା।